ସମନ ସତ୍ତ୍ୱେ କୋର୍ଟରେ ହାଜର ହେଲେନି କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ। ଗୃହମନ୍ତ୍ରୀ ଅମିତ ଶାହାଙ୍କ ନାଁରେ ଦେଇଥିବା ବିବାଦୀୟ ଟିପ୍ପଣୀ ପାଇଁ ଉତ୍ତରପ୍ରଦେଶ ସୁଲତାନପୁର ଏମ୍ପି ଏମ୍ଏଲ୍ଏ କୋର୍ଟ ସମନ ଜାରି କରିଛି। 2018ରେ ସାମ୍ବାଦିକ ସମ୍ମିଳନୀରେ ଶାହାଙ୍କ ବିରୋଧରେ ଆପତ୍ତିଜନକ ଟିପ୍ପଣୀ ଦେଇଥିଲେ ରାହୁଲ। ଏହା ବିରୋଧରେ ବିଜେପି ନେତା ବିଜୟ ମିଶ୍ର ମାନହାନି ମାମଲା ରୁଜୁ କରିଥିଲେ। ତେବେ ଶନିବାର ହାଜର ନ ହେବା ଯୋଗୁଁ ଜାନୁଆରୀ 6 ତାରିଖରେ ପୁଣି ଥରେ ହାଜର ହେବାକୁ କୁହାଯାଇଛି। ସମନ ସତ୍ତ୍ୱେ କୋର୍ଟରେ ହାଜର ହେଲେନି କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ। ଗୃହମନ୍ତ୍ରୀ ଅମିତ ଶାହାଙ୍କ ନାଁରେ ଦେଇଥିବା ବିବାଦୀୟ ଟିପ୍ପଣୀ ପାଇଁ ଉତ୍ତରପ୍ରଦେଶ ସୁଲତାନପୁର ଏମ୍ପି ଏମ୍ଏଲ୍ଏ କୋର୍ଟ ସମନ ଜାରି କରିଛି। 2018ରେ ସାମ୍ବାଦିକ ସମ୍ମିଳନୀରେ ଶାହାଙ୍କ ବିରୋଧରେ ଆପତ୍ତିଜନକ ଟିପ୍ପଣୀ ଦେଇଥିଲେ ରାହୁଲ। ଏହା ବିରୋଧରେ ବିଜେପି ନେତା ବିଜୟ ମିଶ୍ର ମାନହାନି ମାମଲା ରୁଜୁ କରିଥିଲେ। ତେବେ ଶନିବାର ହାଜର ନ ହେବା ଯୋଗୁଁ ଜାନୁଆରୀ 6 ତାରିଖରେ ପୁଣି ଥରେ ହାଜର ହେବାକୁ କୁହାଯାଇଛି।